ଆଉ ଭେରି ଗୁଡ୍ ଆଫ୍ଟରନୁନ୍। ଟ୍ୟୁନ୍ କରୁଛନ୍ତି Radio Chocolate 104 FM, ଧୁମ୍ ମିଠା। ମୁଁ ଆପଣମାନଙ୍କ ନିଲ୍। ଟୀକାକରଣ ନିହାତି ଜରୁରୀ। ଟୀକାକରଣ ଯଦି ଆପଣ କରୁଛନ୍ତି, ତାହେଲେ ଆପଣ ଆଗାମୀ ପିଢ଼ି ପାଇଁ ଗୋଟିଏ ସୁସ୍ଥ ସମାଜ ଦେଇପାରୁଛନ୍ତି। ସେମାନେ ଭଲରେ ରହିବେ ଆଉ ଯେତେ ସବୁ ରୋଗ ଅଛି ତାକୁ ହରାଇ ଦେବେ। 24ରୁ ନେଇକି 30 ପର୍ଯ୍ୟନ୍ତ ଏପ୍ରିଲ ମାସରେ ଆମେ ବିଶ୍ୱ ଟୀକାକରଣ ସପ୍ତାହ ପାଳନ କରୁଛନ୍ତି। ଆଉ ୟା ଭିତରେ ଆମ ସହିତ ଅଛନ୍ତି ଶିଶୁରୋଗ ବିଶେଷଜ୍ଞ ଡକ୍ଟର ବ୍ରଜକିଶୋର ବେହେରା ସାର୍। ତେବେ sir, welcome to Radio Chocolate. ଟୀକାକରଣକୁ ନେଇକି ବିଭିନ୍ନ କଥା ଉଠେ, କିନ୍ତୁ ଏଇ ସମୟରେ ଆମେ ସମସ୍ତେ ଚାହୁଁ ଯେ ଆମର ଯେଉଁ ଆଗାମୀ ପିଢ଼ିଟି ଆସୁଛି, କୋଭିଡ଼ଠୁ ଲଢ଼ିକି ଆସୁଛି, ସେମାନେ ଗୋଟେ ଲମ୍ବା ଜୀବନ ବଞ୍ଚନ୍ତୁ। In short, #LongLifeForAll। କ'ଣ ଭାବୁଛନ୍ତି, ଟୀକାକରଣ କେତେ ଦରକାର ପଡ଼ିବ ଆମ ସମସ୍ତଙ୍କୁ?
କେତିକି ଟୀକାକରଣର ଇମ୍ପାକ୍ଟ ପଡ଼ୁଛି ଆମ ପିଲାର ହେଲ୍ଥ ଉପରେ। ଗୋଟେ ପିଲାକୁ ସୁସ୍ଥ କରିବା ପାଇଁ, ଗୋଟେ ସୁସ୍ଥ ସମାଜକୁ ଆଗକୁ ବଢ଼ିବା ପାଇଁ ଗୋଟେ ପିଲାର ଟୀକାକରଣ ନିତ୍ୟାନ୍ତ ଆବଶ୍ୟକ। ତେଣୁ ମୁଁ କହିବାକୁ ଚାହୁଁଛି, ସମସ୍ତେ ସବୁ ଶିଶୁମାନଙ୍କୁ, ସବୁ ଶିଶୁମାନଙ୍କର ପ୍ୟାରେଣ୍ଟସମାନଙ୍କୁ ଟୀକାକରଣକୁ ସହଯୋଗ କରନ୍ତୁ ଆଉ ଦୁନିଆକୁ ଆଗକୁ ବଢ଼ାନ୍ତୁ।
ଜିରୋ ଡୋଜ୍ ବିଷୟରେ କ'ଣ କହିବେ ସାର୍?
ସବୁ ପିଲା ଜନ୍ମ ବେଳକୁ, ଯେମିତି ଜନ୍ମର 24 ଘଣ୍ଟା ମଧ୍ୟରେ ଗୋଟେ ଜିରୋ ଡୋଜ୍ ଦିଆଯାଏ। ଜିରୋ ଡୋଜ୍ର ମାନେ ହେଲା ଆମେ ଏଟଲିଷ୍ଟ କେତେଟା ଭ୍ୟାକ୍ସିନ୍ ପ୍ରିଭେଣ୍ଟେବୁଲ୍ ଡିଜିଜ୍, ଯେଉଁଟାକି ବହୁତ ସିରିୟସ୍ ଏଟ୍ ବାର୍ଥରେ ଯଦି ହେଲା, ଲାଇକ୍ ଆମର oral polio vaccine, hepatitis vaccine ଏବଂ ବିସିଜି। ବିସିଜି ମାନେ ଆମର ଟ୍ୟୁବରକ୍ଲୋସିସ୍କୁ ପ୍ରୋଟେକ୍ଟ କରିବା ପାଇଁ। ତାକୁ ଆମେ ଜନ୍ମର 24 ଘଣ୍ଟା ମଧ୍ୟରେ ପ୍ରାୟୋରିଟି ବେସିସ୍ରେ ଦିଆଯାଏ, ତାକି କେତେଟା ଭ୍ୟାକ୍ସିନ୍ ପ୍ରିଭେଣ୍ଟେବୁଲ୍ ଡିଜିଜ୍କୁ ପ୍ରୋଟେକ୍ସନ୍ ପାଇବ ସେ ପିଲା ଫ୍ରମ୍ the birth.
ଆଜ୍ଞା, ତେବେ ଏଇ କୋଭିଡ଼ ସମୟରେ ଏମିତି ଗୁଡ଼ାଏ ସିଚୁଏସନ୍ ଆସିଛି ଯେଉଁଠିକି ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନିୟମିତ ଟୀକାକରଣ କରେଇ ନାହାନ୍ତି, ବା ଏମିତି ଗୁଡ଼ାଏ ପ୍ରଶ୍ନ ମନକୁ ଆସିଛି ଯେ ମୋ ଶିଶୁ ଆଗାମୀ ସମୟରେ ଯେତେବେଳେ କୋଭିଡ଼ ଭ୍ୟାକ୍ସିନ୍ ନେବ, ସେ ସମୟରେ ତାକୁ ନିୟମିତ ଟୀକାକରଣ କରାଇବାର ଅଛି ନା ନାହିଁ। ଏସବୁ କଥାକୁ କ'ଣ ଆନ୍ସର କରିବେ ଆପଣ?
ଏବେ ଯାଏଁ ଆମର 12 ବର୍ଷରୁ 18 ବର୍ଷ ଶିଶୁ ଟୀକାକରଣ ପାଇଛନ୍ତି। 6 ବର୍ଷରୁ 12 ବର୍ଷର ଶିଶୁମାନଙ୍କ ପାଇଁ ଟୀକାକରଣ ଆଗାମୀ ଲାଗୁ ହେବ ଆଉ କିଛି ଦିନ ମଧ୍ୟମରେ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ଅନୁସାରେ। ତେଣୁ ସେଇ ଟାଇମ୍ରେ ଆମର ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ସିଡ୍ୟୁଲ୍ ଚାଲିବ। ତା ସାଙ୍ଗରେ ଆମ କୋଭିଡ଼ର ଭ୍ୟାକ୍ସିନ୍, କୋଭିଡ଼ର ଟୀକାକୁ ଆମେ ଆରାମସେ ତା ସାଙ୍ଗରେ ଦେଇପାରିବା।
ଟ୍ୟାବୁ କେତେ ଆଫେକ୍ଟ କରୁଛି ଟୀକାକରଣକୁ?
ସୋ ଟାବୁଜ ତ ରହିବ, ସମସ୍ତେ ତ କହିବେ, ସବୁ ବିଷୟରେ କହିବେ। ଫିର୍ ବି ଆମକୁ ଦେଖିବାକୁ ପଡ଼ିବ ଇଫେକ୍ଟିଭନେସ୍ କେତେ, ଆମକୁ ପ୍ରପାଗଣ୍ଡା କରିବାକୁ ପଡ଼ିବ କେମିତି ଆମେ କେଉଁ ଶିଶୁକୁ କେମିତି ଆମେ ହେଲ୍ଦି ରଖିବୁ। ତାହା ପାଇଁ ବହୁତ ବଡ଼ ବଡ଼ ମହାମାରୀକୁ କେମିତି ଆମେ ଆଗାମୀ ଆମ ଶିଶୁ ତାକୁ ଟ୍ୟାକେଲ୍ କରିବ, ସେଥିପାଇଁ ଆମ ପାଖରେ ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ଟୀକାକରଣର ମାଧ୍ୟମ ରହିଛି, ଆମେ ତାଙ୍କୁ ଆଟଲିଷ୍ଟ 20-25 ପ୍ରକାରର ଭ୍ୟାକ୍ସିନ୍ ପ୍ରିଭେଣ୍ଟେବୁଲ୍ ଡିଜିଜ୍ରୁ ଆମେ ତାଙ୍କୁ ବଞ୍ଚେଇ ପାରିବୁ। ତେଣୁ ଟାବୁକୁ ଆଭଏଡ଼ କରିକି don't hesitate, vaccinate as early as possible.
ଶେଷରେ ଆମର ଯେଉଁମାନେ ଶ୍ରୋତାମାନେ ଶୁଣୁଛନ୍ତି, ସମସ୍ତଙ୍କୁ କ'ଣ କହିବେ ଆପଣ?
ଏଇ ଗୋଟିଏ କଥା ମୁଁ କହି ରଖିବି, ଆମ ପାଖରେ ଯେଉଁ ସୁବିଧା ଅଛି, ସମସ୍ତେ ସେ ସୁବିଧାର ଉପଲବ୍ଧ କରନ୍ତୁ, ଗଭର୍ଣ୍ଣମେଣ୍ଟରୁ ହଉ, ପ୍ରାଇଭେଟରୁ ହଉ। ତେଣୁ take vaccine at the earliest and take your future a long life ahead. ଆମେ ସମସ୍ତଙ୍କୁ ସୁସ୍ଥ ସମାଜ ଦେବା ପାଇଁ ଆମ ସମସ୍ତଙ୍କୁ ଟୀକାକରଣ କରିବା ନିହାତି ଆବଶ୍ୟକ।
ଟୀକାକରଣ କରେଇ ନେବେ ଶିଶୁମାନଙ୍କର, ଆଉ ନିହାତି ଭାବରେ ମନ ଭିତରେ ଏଇ ଚିନ୍ତା ଆଣିବେ ଯେ ଆଗାମୀ ପିଢ଼ିକୁ ଆପଣ ନିଜର ଭଲ ପାଇବା ଦେଉଛନ୍ତି। #LongLifeForAll। ଆଜି ପାଇଁ ନିଲକୁ ବିଦାୟ ଦିଅନ୍ତୁ। ଗୋଟେ ଗୋଟେ ବଡ଼ ସ୍ମାଇଲ୍ ରଖିବେ, ଆଉ ହଁ, ଶିଶୁଙ୍କର ଟୀକାକରଣ ଲିଷ୍ଟ ଚେକ୍ କରାଇ ନେବେ ଯେ ଆଗାମୀ ସମୟରେ ତାଙ୍କର କେବେ ଟୀକାକରଣ କରାଇବାର ଅଛି। ରୁଟିନ୍ ଇମ୍ୟୁନାଇଜେସନକୁ କେବେ କୌଣସି ସମୟରେ ବ୍ରେକ୍ କରିବେ ନାହିଁ। ଶୁଣୁଥାନ୍ତୁ ଓଡ଼ିଶା ସପନା number 1 FM, Radio Chocolate 104 FM and feel ଧୁମ୍ ମିଠା।